କେଶପୁର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପରିସରରେ ହୋଇଥିବା ବିଭତ୍ସ ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ଖଲିକୋଟ ପୋଲିସ। 7 ଦିନ ଭିତରେ ଗିରଫ ହେଲେ ଶଙ୍କର ପାହାନଙ୍କ ହତ୍ୟାକାଣ୍ଡର ଦୁଇ ଅଭିଯୁକ୍ତ। ଗତ 21 ତାରିଖ ରାତ୍ର ପ୍ରାୟ 9ଟା ସମୟରେ କେଶପୁର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ CCTV ସାମ୍ନାରେ ଶଙ୍କରଙ୍କୁ ବିଭତ୍ସ ଭାବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦୁଇ ଭାଇ ବବଲୁ ସାହୁ ଓ ସମୀର ସାହୁଙ୍କୁ ଗିରଫ କଲା ଖଲିକୋଟ ପୋଲିସ। ହତ୍ୟାକାଣ୍ଡ ଘଟାଇବା ପରେ ଘଟଣାସ୍ଥଳରୁ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଉକ୍ତ ଘଟଣା ଘଟିଥିବା ପୋଲିସ ପକ୍ଷରୁ ସୂଚନା ମିଳୁଅଛି। 7 ଦିନର ଲୁଚକାଳି ଖେଳ ପରେ ପୋଲିସ ହାତରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ। ବବଲୁ ଓ ସମୀରଙ୍କ ଘର ଖଲିକୋଟ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ବୋଲି ଜଣାପଡ଼ିଛି। ପୋଲିସ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଟିଭିଏସ୍ ଆପାଚି ବାଇକ୍, ଯାହାର ନମ୍ବର ହେଉଛି OD 02 AE 2063, ଜବତ କରିବା ସହ ଖଲିକୋଟ ଥାନା କେସ୍ ନମ୍ବର 342/2019 U/SA 302/34 IPC ଆଧାରରେ ବବଲୁକୁ ଖଲିକୋଟ କୋର୍ଟକୁ ଚାଲାଣ କରିଥିବା ବେଳେ ସମୀର ନାବାଳକ ଥିବା ଯୋଗୁଁ ବ୍ରହ୍ମପୁରସ୍ଥିତ ଜୁଭିନାଲ କୋର୍ଟକୁ ପଠାଯାଇଅଛି। ଏହି ସମ୍ପର୍କରେ ଖଲିକୋଟ ଥାନା ଅଧିକାରୀ ଶ୍ରୀ ସତ୍ୟରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି। ଗଞ୍ଜାମ ଖଲିକୋଟରୁ ଅମର ସାହୁଙ୍କ ସହ ପ୍ରଦୀପ୍ତ କୁମାର ସାହୁଙ୍କ ବ୍ୟୁରୋ ରିପୋର୍ଟ, IYA ନ୍ୟୁଜ୍।